ନମସ୍କାର, ସକାଳ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା, ବର୍ଷା ଅନୁଭବ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ହେଉଥିବା ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଛାଡ଼ପତ୍ର ସହ ଅନ୍ୟ ମାମଲାଗୁଡ଼ିକ ବିଚାରାଧୀନ ଥିବାବେଳେ ଅନୁଭବ ସାମାଜିକ ଗଣମାଧ୍ୟମରେ ଏପରି ପୋଷ୍ଟ ତାଙ୍କର ମର୍ଯ୍ୟାଦା ହାନି କରୁଥିବା ନିଜ ପିଟିସନରେ ଦର୍ଶାଇଛନ୍ତି ବର୍ଷା। ଏହା ବ୍ୟତୀତ ଅନୁଭବ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଆକ୍ଷେପ କରୁଛନ୍ତି। ଭିଡିଓ ଜରିଆରେ ନିଜ ମତ ରଖିଛନ୍ତି, ଯାହାକି ତାଙ୍କ ଜୀବନ ସହ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ବର୍ଷା ନିଜ ପିଟିସନରେ ଦର୍ଶାଇଛନ୍ତି। ଏହି ମାମଲାରେ ଅନୁଭବ ଏବଂ ରାଜ୍ୟ ସରକାରଙ୍କ ପକ୍ଷଭୁକ୍ତ କରାଯାଇଥିବା ବେଳେ ଆଜି ଏହି ମାମଲାର ଶୁଣାଣି ହୋଇପାରେ। ସେପଟେ ପୁଣି ଏକ ଭିଡିଓ ଜାରି କରିଛନ୍ତି ଅନୁଭବ ମହାନ୍ତି। ନିଜ ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ ଭିଡିଓ କରୁଥିବା ସେ ଉଲ୍ଲେଖ କରିଛନ୍ତି। ବରଂ ଏହି ଭିଡିଓ ଜରିଆରେ ଅନୁଭବ ନିଜ ଫ୍ୟାନ୍ମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବ ଭିଡିଓ ଭଳି ଏଥିରେ ନିଜ ପାରିବାରିକ ବିବାଦରେ କିଛି ବି କହିନାହାନ୍ତି ଅନୁଭବ।
ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭରସା, ବିଶ୍ୱାସ, ସମର୍ଥନ ଓ ଆଶୀର୍ବାଦ ଆପଣମାନେ ଅଜାଡ଼ି ଦେଇଥିବାରୁ ମୁଁ, ମୋ ପରିବାର, ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବୁ ସାରା ଜୀବନ। ଆଉ ସେଇ କଥାଟି କହିବି ଯୋଉଟାକି ମୁଁ ସବୁବେଳେ କହି ଆସିଛି କି ଗୋଟିଏ ବି କଥା ଆପଣମାନଙ୍କୁ ମିଛ କହି ନାହିଁ କି ମଲା ପର୍ଯ୍ୟନ୍ତ କେବେ କିଛି କରିବି ନାହିଁ ଯୋଉଥିପାଇଁ ଆପଣମାନଙ୍କର ମୁଣ୍ଡ ମୋ ଯୋଗୁରୁ ତଳକୁ ହେଇଯିବ।
ପରବର୍ତ୍ତୀ ଖବରକୁ ଆସିବା। ଷ୍ଟାଡିୟମରେ କୁକୁର ବୁଲାଇବା ଜଣେ ଆଇଏଏସ୍ ଦମ୍ପତିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଗତକାଲି ଦିନ ତମାମ ଏହି ଖବରକୁ ନେଇ ଚର୍ଚ୍ଚା ହେବା ପରେ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ବଦଳି କରାଯାଇଛି। ସ୍ୱାମୀ ତଥା ଦିଲ୍ଲୀ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଖିରୱାରଙ୍କୁ ଲଦାଖ ବଦଳି କରାଯାଇଥିବା ବେଳେ ସ୍ତ୍ରୀ ରିଙ୍କୁ ଦୋଗାଙ୍କୁ ଅରୁଣାଚଳ ପ୍ରଦେଶକୁ ବଦଳି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୋଗ ମୁତାବକ ସନ୍ଧ୍ୟା 7ଟା ବାଜିଲେ ଖେଳାଳି ଏବଂ କୋଚ୍କୁ ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଛି। ଏଥିଯୋଗୁଁ ଅଭ୍ୟାସ ଉପରେ ମଧ୍ୟ ପ୍ରଭାବ ପଡୁଛି। କିନ୍ତୁ ପୂର୍ବରୁ ଏଭଳି ହେଉନଥିଲା। ସନ୍ଧ୍ୟା 8ଟାରୁ 8:30 ଯାଏ ଷ୍ଟାଡିୟମ ଖୋଲା ରହୁଥିଲା। ଏବେ କିନ୍ତୁ ସଞ୍ଜୀବ ଖିରୱାର ଏବଂ ତାଙ୍କ ପତ୍ନୀ ନିଜ କୁକୁରଙ୍କ ସହ ଷ୍ଟାଡିୟମରେ ଯେପରି ଆରାମରେ ବୁଲି ପାରିବେ, ସେଥିପାଇଁ ସମୟ ପୂର୍ବରୁ ଗ୍ରାଉଣ୍ଡ ଖାଲି କରିଦିଆଯାଉଛି। ଆଥଲେଟଙ୍କ ପାଇଁ ଷ୍ଟାଡିୟମ ନୋ ଏଣ୍ଟ୍ରି ଜୋନ୍ ପାଲଟି ଯାଉଛି ବୋଲି ସେମାନେ ଅଭିଯୋଗ ଆଣିଥିଲେ। ସେପଟେ କିନ୍ତୁ ଆଇଏଏସ୍ ସଞ୍ଜୀବ ଖିରୱାର ତାଙ୍କ ନାଁରେ ଆସିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିବାଦ ବଢ଼ିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଦିଲ୍ଲୀ ସରକାର। ଏହି ଅଭିଯୋଗକୁ ଆଧାର କରି ଦିଲ୍ଲୀର ସମସ୍ତ ଷ୍ଟାଡିୟମକୁ କ୍ରୀଡ଼ାବିତଙ୍କ ପାଇଁ ରାତି 10ଟା ଯାଏ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାତି 10ଟା ଯାଏ ଖେଳାଳିମାନେ ଅଭ୍ୟାସ କରିପାରିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି କହିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ କୁଳାଧିପତି ପଦବୀରୁ ହଟିବେ ରାଜ୍ୟପାଳ। ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ କୁଳାଧିପତି ପଦରେ ରହିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୁଳାଧିପତି ପଦବୀରେ ପରିବର୍ତ୍ତନ ପାଇଁ ବିଧାନସଭାରେ ସଂଶୋଧିତ ବିଲ୍ ଆଗତ ହେବ। ଏହାପରେ ଆଇନରେ ପରିଣତ ହେବ। ଫଳରେ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦବୀରେ ଆଉ ରାଜ୍ୟପାଳ ରହିବେନି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏଭଳିକି ଅନେକ ସମୟରେ ଉଭୟ ଉଭୟଙ୍କୁ ସମାଲୋଚନା କରିବାର ନଜିର ରହିଛି। ଏବେ ମମତା ବାନାର୍ଜୀ ଆଉ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। 4 ରାଜ୍ୟସଭା ଆସନ ପାଇଁ ସରିଛି ବିଜ୍ଞପ୍ତି, ହେଲେ ପ୍ରାର୍ଥୀ କିଏ? ପ୍ରଥମ 3ଟି ଆସନ ପରେ 3ଟି ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 2 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ସେପଟେ 3 ଆସନରେ ନିର୍ବାଚନ ପାଇଁ ମେ 31 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପାଇଁ 12 ସେଟ୍ ଫର୍ମ ନେଇଛି ବିଜେଡି, ଆଉ ଉପନିର୍ବାଚନ ପାଇଁ ଆଉ ଜଣେ ନେଇଛନ୍ତି 2 ସେଟ୍ ଫର୍ମ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଜିତିବ ସବୁ ସିଟ୍, ହେଲେ କିଏ ଯିବ ଦିଲ୍ଲୀ ସେ ନେଇ କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ।
ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି।
ଉପନିର୍ବାଚନ ପାଇଁ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ। ଜୁନ୍ 2 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ 3ରେ ହେବ ଯାଞ୍ଚ ଏବଂ 6 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 13 ତାରିଖରେ ହେବ ନିର୍ବାଚନ। ହେଲେ ଜୁନ୍ 10ରେ 3ଟି ଆସନରେ ହେବ ନିର୍ବାଚନ। ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓଙ୍କ ସ୍ଥାନରେ ନିର୍ବାଚନ ହେବ ଏବଂ ଜୁନ୍ 13 ସୁବାସ ସିଂଙ୍କ ସ୍ଥାନରେ ହେବ ଉପନିର୍ବାଚନ। 4 ଆସନ ପାଇଁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବିଧାନସଭାରୁ ବିକ୍ରି ହୋଇଛି 14 ସେଟ୍ ଫର୍ମ। ବିଜେଡି ତରଫରୁ ବିଧାୟକ ଅନନ୍ତ ନାରାୟଣ ଜେନା 12 ସେଟ୍ ଫର୍ମ ନେଇଥିବା ବେଳେ ଉପନିର୍ବାଚନ ପାଇଁ ଅନ୍ୟ ଜଣେ ବ୍ୟକ୍ତି 2 ସେଟ୍ ଫର୍ମ ନେଇଥିବା ସୂଚନା ମିଳିଛି। ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ନାମାଙ୍କନ ପାଇଁ ବିଧାନସଭାରେ ହୋଇଛି ପ୍ରସ୍ତୁତି।
2 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ ଏହି ପଦ ପାଇଁ ନମିନେସନ ପତ୍ର ଗ୍ରହଣ କରାଯିବ। 3 ତାରିଖ ଦିନ 11:30 ବେଳେ ତାହା ସ୍କ୍ରୁଟିନି ହେବ। 6 ତାରିଖ 3ଟା ଭିତରେ ଯେଉଁ ପ୍ରାର୍ଥୀମାନେ ଚାହିଁବେ ତାହା ପ୍ରତ୍ୟାହାର କରିପାରିବେ। ସକାଳ 9ଟାରୁ ଅପରାହ୍ନ 4ଟା ଭିତରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ସରିଛି, ହେଲେ ପ୍ରାର୍ଥୀ କିଏ? ସଂଖ୍ୟା ଦୃଷ୍ଟିରୁ 4ରୁ 4 ସିଟ୍ ବିଜେଡି ଖାତାକୁ ଯିବ। ନାମାଙ୍କନ ପାଇଁ ତାରିଖ ସରି ଆସୁଥିଲେ ବି କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ। ତାଲିକା ଲମ୍ବା ଥିବାରୁ କାହାକୁ ଦିଲ୍ଲୀ ପଠାଇଲେ ଫାଇଦା ହେବ ସେ ନେଇ ୱାର୍ ରୁମ୍ରେ ଚାଲିଛି ମାନସ ମନ୍ଥନ। ପଶ୍ଚିମ ଉପକୂଳ, ଉତ୍ତର ଦକ୍ଷିଣ ସମୀକରଣ ସହ ଦକ୍ଷତା, ଅଭିଜ୍ଞତା ଓ ଆନୁଗତ୍ୟ ହେବ ପ୍ରମୁଖ ମାପକାଠି। ଏହି ସମୀକରଣକୁ ଦେଖିଲେ ଦିଲ୍ଲୀ ରେସ୍ରେ ଆଗରେ ଅଛନ୍ତି ସସ୍ମିତ ପାତ୍ର, ଅସିତ ତ୍ରିପାଠୀ, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ଶ୍ରୀମୟୀ ମିଶ୍ର, ସୁଲତା ଦେଓ, ସୁସ୍ମିତା ବାଗଚି ଓ ଅନୁଭବ ପଟ୍ଟନାୟକଙ୍କ ପରି ଜଣାଶୁଣା ଚେହେରା। ତେବେ ବିଜେଡି ନେତାଙ୍କ କହିବା କଥା, ସବୁ ନିଷ୍ପତ୍ତି ନବୀନଙ୍କ ଉପରେ ଥିଲେ ବି ସବୁଥର ପରି ଗ୍ରହଣୀୟ ଚେହେରାକୁ ମିଳିବ ଦିଲ୍ଲୀ ଟିକେଟ୍।
ସମୟରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି। ଭାରତବର୍ଷ ରାଜନୀତି ଯେଉଁ ଅଙ୍କ ଯେଉଁମାନେ କଷୁଛନ୍ତି, ସେମାନେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସେଇ ବିଶ୍ୱାସ ରଖିଛନ୍ତି।
ଆପଣ ଅପେକ୍ଷା କରନ୍ତୁ, କହିଲି ପା, ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ଅତୀତରେ ନେଇଛନ୍ତି, ଦୀର୍ଘ 22 ବର୍ଷ ଧରି ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ତାଙ୍କ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରିଛନ୍ତି। ତେଣୁ ସଠିକ୍ ନିଷ୍ପତ୍ତି ଲାଗି ତ ନେଇଛନ୍ତି ନା।
ସବୁବେଳେ ଚର୍ଚ୍ଚା ଓ ଆକଳନକୁ ଭୁଲ ପ୍ରମାଣିତ କରି ରାଜନୈତିକ ଅଙ୍କ ଗୋଳମାଳ କରିବାରେ ମାହିର ନବୀନ। ରାଜ୍ୟସଭା ପାଇଁ ନିଜ ଅନ୍ଦାଜରେ ନେତା ବାଛୁଥିବା ନବୀନଙ୍କର ଏଥର ନିଷ୍ପତ୍ତି କ'ଣ ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟ କୁଳାଧିପତି ପଦରୁ ହଟିବେ ରାଜ୍ୟପାଳ। କ୍ୟାବିନେଟ୍ର ନିଷ୍ପତ୍ତି, ନିଜେ ମୁଖ୍ୟମନ୍ତ୍ରୀ ରହିବେ ଚାନ୍ସେଲର। ଖୁବ୍ ଶୀଘ୍ର ବିଧାନସଭାରେ ଆଗତ ହେବ ବିଲ୍। ସରିଲା ବିଜ୍ଞପ୍ତି। ଚାରି ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି। ଦିଲ୍ଲୀ ଯିବାକୁ ବିଜେଡିର ପୁରୁଣା ଏବଂ ନୂଆ ଚେହେରାଙ୍କୁ ନେଇ ଚର୍ଚ୍ଚା। କାଣ୍ଟଛାଣ୍ଟ ହେଉଛି ତାଲିକା, ହେଲେ କାର୍ଡ ଖୋଲି ନାହାନ୍ତି ସୁପ୍ରିମୋ। ଦଳୀୟ ନେତା କହିଲେ ଗ୍ରହଣୀୟ ଚେହେରାକୁ ମିଳିବ ସୁଯୋଗ। ଏବଂ ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର, ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ଭେଟିବ ବିଜୟୀ ଦଳ। ମୁଣ୍ଡ ନେଉଛି କଳିଙ୍ଗା ଘାଟି। ଯେବେ ଦୁର୍ଘଟଣା ଘଟୁଛି, ଥରୁଛି ପୁରା ରାଜ୍ୟ। ଆରମ୍ଭ ହେଉଛି ଘଣ୍ଟା ଚକଟା, ଆକ୍ଟିଭ ହେଉଛି ପରିବହନ ବିଭାଗ। 2 ଦିନ ତଳେ ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି 6 ଜଣଙ୍କର ପ୍ରାଣ ଯିବା ପରେ ବାହାର ରାଜ୍ୟ ଡ୍ରାଇଭରଙ୍କୁ କଳିଙ୍ଗା ଘାଟି ଚଢ଼ିବା ପାଇଁ ମନା କରିଛି ପରିବହନ ବିଭାଗ। ହେଲେ ଏତିକିରେ ଯେ ରାଜ୍ୟ ଏତେ ବଡ଼ ଘାଟିରେ ଦୁର୍ଘଟଣାରେ ବ୍ରେକ୍ ଲାଗିଯିବ ତା ନୁହେଁ। ତା ପାଇଁ ଉଭୟ ପରିବହନ ବିଭାଗ ଏବଂ ପୋଲିସ 24 ଘଣ୍ଟିଆ ସକ୍ରିୟ ରହିବା ଜରୁରୀ ବୋଲି ଘାଟି ପାଖ ଗାଁ ଲୋକେ କହିଛନ୍ତି।
ପ୍ରାୟ 2 ମାସରେ 3 ମାସରେ ଥରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। ବସ୍ ହଉ, ଟ୍ରକ୍ ହଉ, କାର୍ ହଉ, ଜିପ୍ ହଉ, ବାଇକ୍ ହଉ, ଏମିତି ଲାଗି ରହୁଛି।
ଗୋଟେ ଆଜ୍ଞା ସେଦିନ ଦେଖିଛୁ ଆମେ, ଗୋଟେ ଛୋଟ ଛୁଆ ନିଜ ବାପାର ଡେଡ୍ ବଡି ପଡ଼ିଛି, ସେ ପିଲା ଛାଡ଼ିକି ଯିବାକୁ ନାରାଜ, ଏତେ ଜୋର ସେ ଚିତ୍କାର କରି କାନ୍ଦୁଥିଲା। ଆମ ନିଜକୁ ଗୋଟେ ବହୁତ ଖରାପ ଲାଗିଲା ସାର୍।
ଶୁଣିଲେ କଳିଙ୍ଗା ଘାଟିରେ ଭୟାନକ ସତ। କଳିଙ୍ଗା ଘାଟିରେ ଏମିତି ଅନେକ ଲୋମଟାଙ୍କୁରା କାହାଣୀ ସ୍ଥାନୀୟ ଲୋକଙ୍କ ଦେହସୁଆ ହୋଇଗଲାଣି। ପ୍ରତି 2ରୁ 3 ମାସ ଘାଟିରେ ଶୁଭୁଛି ଆର୍ତ୍ତଚିତ୍କାର। ଏବେ ଦେଖନ୍ତୁ ରାଜ୍ୟର ସବୁଠାରୁ ବଡ଼ ଘାଟିର ଚେହେରା।
ଦୂରରୁ ଦେଖିଲେ ବି ଦେହ ଶୀତେଇ ଉଠୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୁର୍ଗାପ୍ରସାଦ ଠାରୁ ଆରମ୍ଭ ହୋଇ କନ୍ଧମାଳ ଜିଲ୍ଲା ଘୋ ଉଦୟଗିରି ପର୍ଯ୍ୟନ୍ତ ବ୍ୟାପିଛି ଏହି ଘାଟି। ମାତ୍ର 2 ଦିନ ତଳେ ଘାଟି ପାଦଦେଶ ଦୁର୍ଗାପ୍ରସାଦ ପାଖରେ ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି ପଡ଼ିବାରୁ 6 ଜଣଙ୍କ ଜୀବନ ଯାଇଛି, 15ରୁ ଅଧିକ ହୋଇଛନ୍ତି ଗୁରୁତର। ରାସ୍ତା କଡ଼ରେ ଏବେ ବି ପଡ଼ି ରହିଛି ସେହି ବସ୍। ସ୍ଥାନୀୟ ଲୋକେ କହିଛନ୍ତି, ପୂର୍ବରୁ ଘାଟି ରାସ୍ତା ଭାରି ଅଣଓସାରିଆ ଥିଲା, ଭୟାନକ ଦୁର୍ଘଟଣା ଘଟୁଥିଲା। ରାସ୍ତା ଚଉଡ଼ା ହେବା ପରେ ବି ଗାଡ଼ି ଚାଳକମାନେ ଅଧିକ ବେପରୁଆ ହେଉଛନ୍ତି। ଅନଭିଜ୍ଞ ଡ୍ରାଇଭର ଜାଣିପାରୁନାହାନ୍ତି ଘାଟି ଚଢ଼ିଲା ବେଳେ କେତେ ଗିୟର ରଖିବେ ଆଉ ଖସିବା ବେଳେ କେତେ। ତା ଛଡ଼ା ଘାଟି ରାସ୍ତାରେ ଅତି କମ୍ରେ 2ଟି ଆଉଟପୋଷ୍ଟ କରି ଡ୍ରାଇଭରଙ୍କୁ ସଚେତନ କରାନଗଲେ ଦୁର୍ଘଟଣାରେ ବ୍ରେକ୍ ଲାଗିବା ମୁସ୍କିଲ।
କରାଯିବ, ଆଉଟପୋଷ୍ଟ ରହିବ, ତାକୁ ସଚେତନତା ଦେବାର ଅଛି। 2 ନମ୍ବରରେ ଗଡ଼ କି 3 ନମ୍ବରରେ ଗଡ଼, ତା ଭିତରୁ ଟିକିଏ ବି ସ୍ପିଡ଼ ହେଲେ ଗାଡ଼ିକି ରଖ, ବ୍ରେକ୍ ସୁ ଗରମ ହେଲେ ତାକୁ ଯାଞ୍ଚ କର, ଏସବୁ ପ୍ରୋସେସିଂ ଦେଲେ ହିଁ ଗାଡ଼ିବାଲା ସୁରକ୍ଷାରେ ଫେରି ଆସିପାରିବେ।
ଆମେ ତ ଲୋକାଲ ଲୋକ ଜାଣିଲୁ ଏଇଟା ଘାଟରେ ଏମିତି ସେମିତି ଗାଡ଼ି ଖସିଲେ, ଏତେ କେତେ ଗିୟରରେ ଖସିଲେ ଗାଡ଼ିଟା ଠିକ୍ରେ ଯିବ, ଠିକ୍ରେ ଜାଗାରେ ପହଞ୍ଚିବ। ତା ବାହାର ଷ୍ଟେଟ୍ ଲୋକ ଆଜ୍ଞା, ତାଙ୍କେ ଜାଣିବେ କ'ଣ କେତେ ନମ୍ବର ଗାଡ଼ି ଉଠିବ, କେତେ ନମ୍ବର ଗାଡ଼ି ଖସିବ ଜାଣିବେ କି? ତା ପ୍ଲେନ୍ ନ୍ୟାସନାଲ୍ ହାଇୱେ ଚଲେଇ ଚଲେଇଥିବେ, ସଡନ୍ ଘାଟି ଉପରକୁ ଆସିବେ, ତା ସେ ଟପ୍ ଗିୟରରେ ଚଲେଇବେ।
ଗୋଟେ ଆଜ୍ଞା ସେଦିନ ଦେଖିଛୁ ଆମେ, ଗୋଟେ ଛୋଟ ଛୁଆ ନିଜ ବାପାର ଡେଡ୍ ବଡି ପଡ଼ିଛି, ସେ ପିଲା ଛାଡ଼ିକି ଯିବାକୁ ନାରାଜ, ଏତେ ଜୋର ସେ ଚିତ୍କାର କରି କାନ୍ଦୁଥିଲା। ଆମ ନିଜକୁ ଗୋଟେ ବହୁତ ଖରାପ ଲାଗିଲା ସାର୍। ଆମେ କିଛି କରିପାରୁନଥିଲୁ, ବସ୍ ତଳେ ଚାପି ହେଇକି ଥିଲା। ଯେତେବେଳେ ହାଇଡ୍ରା ଆସିଲା ତାକୁ ଉଠାଗଲା।
ଛାତି ଥରାଇ ଦେଇଛି କଳିଙ୍ଗା ଘାଟି ଦୁର୍ଘଟଣା। ପରିବହନ ବିଭାଗକୁ ସତର୍କ କରାଇଛି। ବିଭାଗ ନିଷ୍ପତ୍ତି ନେଇଛି, ବାହାର ରାଜ୍ୟର ଯେଉଁ ଡ୍ରାଇଭରଙ୍କ ଘାଟିରେ ଗାଡ଼ି ଚଲାଇବାର ଅଭିଜ୍ଞତା ନଥିବ, ସେମାନଙ୍କୁ ଘାଟି ରାସ୍ତା ପାର ହେବାକୁ ଅନୁମତି ଦିଆଯିବନି। ସେମାନେ କଳିଙ୍ଗା ଘାଟି ପରିବର୍ତ୍ତେ ଦଶପଲା ରାସ୍ତା ଦେଇ ବୁଲି ବୁଲି ଯିବେ। ଏଥିପାଇଁ ପରିବହନ ବିଭାଗ ସହ ପୋଲିସ ବି ଟୁରିଷ୍ଟ ବସ୍ ଡ୍ରାଇଭରମାନଙ୍କୁ ସଚେତନ କରିବ। ମନ୍ତ୍ରୀ କହିଛନ୍ତି, ପୂର୍ବ ଅପେକ୍ଷା କଳିଙ୍ଗା ଘାଟିରେ ରାସ୍ତା ସହ ଭିତ୍ତିଭୂମି ଅଧିକ ସୁଦୃଢ଼ ହୋଇଛି, କିନ୍ତୁ ଚାଳକମାନେ ଡ୍ରାଇଭିଂ ଗାଇଡଲାଇନ୍ ମାନୁନଥିବାରୁ ଦୁର୍ଘଟଣା ବଢୁଛି। ଘାଟି ରାସ୍ତାଗୁଡ଼ିକରେ ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମ୍ୟାକ୍ସିମମ୍ କାମ ମିଳିତ ଭାବରେ ପରିବହନ ବିଭାଗ, ପୋଲିସ ବିଭାଗ ଦ୍ୱାରା କରାଯାଉଛି। ତେଣୁ ଆମେ ମିଳିତ ଭାବରେ ସେମାନଙ୍କୁ ଆଡ଼ଭାଇସ୍ କରିବୁ। ଉଭୟ ଆମ ବିଭାଗ ତରଫରୁ ବି ଆଡ଼ଭାଇସ୍ ହେବ, ନହେଲେ ପୋଲିସ ବିଭାଗ ତରଫରୁ ଆଡ଼ଭାଇସ୍ ହେବ ଯେ ତମେ ଅନ୍ତତଃ ପକ୍ଷେ ଏପଟେ ରୁଟ୍ରେ ଏଇଟା ବିପଦପୂର୍ଣ୍ଣ ରହୁଛି, ଆପଣମାନଙ୍କର ଅଭିଜ୍ଞତା ନାହିଁ, ସେଥିରୁ ଇଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ଆମେ ଆଡ଼ଭାଇସ୍ କରିବୁ, ଆଟଲିଷ୍ଟ ଯେଉଁ ବ୍ରହ୍ମପୁର ଯିବା ପାଇଁ ଯେଉଁ ଆଉ ଗୋଟେ ରାସ୍ତା ଅଛି ଯେଉଁଟାକି ଘାଟି ପଡ଼ୁନାହିଁ, ସେ ରାସ୍ତାରେ ଯିବା ପାଇଁ ଆଡ଼ଭାଇସ୍ କରିବୁ।
ବିଗତ 2 ବର୍ଷ କରୋନା କାଳ ଭିତରେ କଳିଙ୍ଗା ଘାଟିରେ ପ୍ରାୟ 15ଟି ଭୟାନକ ଦୁର୍ଘଟଣା ଘଟିଲାଣି। ଦୁର୍ଘଟଣାରେ ଚେଇଁ ଉଠୁଥିବା ପରିବହନ ବିଭାଗ ସମୟ ବିତିବା ସହ ସ୍ଥିର ହୋଇଯାଉଛି, ଯାହାର ପରିଣାମରେ ପୁଣି ଆଁ ମେଲାଇ ଜୀବନ ଗିଳି ଚାଲୁଛି ମୃତ୍ୟୁର ଏ ଘାଟି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ କନ୍ଧମାଳ ସୀମାନ୍ତରେ ରହିଛି କଳିଙ୍ଗା ଘାଟି। ଯେଉଁ ଘାଟିଟି ଦକ୍ଷିଣ ଓଡ଼ିଶାର ଏକ ବୃହତ୍ତମ ଘାଟି ହୋଇଥିବା ବେଳେ ପ୍ରାୟ 11 କିଲୋମିଟର ଦୂରତା ରହିଛି ଏହି ଘାଟି। ଘାଟିରେ ପ୍ରତିବର୍ଷ ଦୁର୍ଘଟଣା ଘଟୁଛି। ବିଶେଷ କରି ଘାଟିର ମଧ୍ୟଭାଗରେ ଥିବା ଅନ୍ଧାରିକୋଟଠାରେ ଦୁର୍ଘଟଣା ଘଟୁଥିବା ବେଳେ ସବୁ ପ୍ରାୟ ବାହାର ରାଜ୍ୟର ଗାଡ଼ି ଏହି ଦୁର୍ଘଟଣାର ସବୁ ଶିକାର ହେଉଛନ୍ତି। ଏନେଇ ଘାଟିର ମଧ୍ୟଭାଗରେ ଥିବା ଅନ୍ଧାରିକୋଟ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ।
ଗଞ୍ଜାମ କନ୍ଧମାଳ ସୀମାନ୍ତରେ ରହିଛି କଳିଙ୍ଗା ଘାଟି, ଯେଉଁ କଳିଙ୍ଗା ଘାଟି ରାଜ୍ୟରେ ବେଶ ପରିଚିତ ରହିଛି ଏବଂ ଏହା ଏକ ଦକ୍ଷିଣ ଓଡ଼ିଶାର ବୃହତ ଘାଟି ବୋଲି କୁହାଯାଇଥାଏ। କିନ୍ତୁ ଯଦି କୁହାଯିବ, ଏହି ଘାଟିରେ ମଧ୍ୟ ଦୀର୍ଘ କିଛି ବର୍ଷ ଗଲା କିଛି ବର୍ଷ ହେବ କ୍ରମାଗତ ଭାବେ ଦୁର୍ଘଟଣା ଘଟିବାରେ ଲାଗିଛି, ଅନେକ ଧନଜୀବନ ମଧ୍ୟ ନଷ୍ଟ ହେବାରେ ଲାଗିଛି। ତେବେ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ଅଛୁ ଯେଉଁ କଳିଙ୍ଗା ଘାଟି ରହିଛି ସେଇ ଘାଟିର ଅନ୍ଧାରୀକୋଟ, ଯେଉଁ ଅନ୍ଧାରୀକୋଟର ମୁଖ୍ୟ ବୁଲାଣିଠାରେ ସବୁବେଳେ ଦୁର୍ଘଟଣା ଘଟୁଥାଏ ଏବଂ ଏକାନି ମଧ୍ୟ ଏହି ଘାଟି ଦେଇ ଗଞ୍ଜାମ ଏବଂ ଯେଉଁ ବିଜୟୱାଡ଼ା ରାଞ୍ଚି କରିଡର ମୁଖ୍ୟ ସଡ଼କ ହେତୁ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଯାତ୍ରୀମାନେ ଯାତାୟାତ କରିଥାନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ, ବିଭିନ୍ନ ରାଜ୍ୟରୁ ୱେଷ୍ଟବେଙ୍ଗଲ କଥା କୁହନ୍ତୁ କିମ୍ବା ଛତିଶଗଡ଼ କଥା କୁହନ୍ତୁ କିମ୍ବା ଆମ ରାଜ୍ୟ କଥା କୁହନ୍ତୁ, ବିଭିନ୍ନ ସମୟରେ ଦାରିଙ୍ଗବାଡ଼ି ଅଞ୍ଚଳକୁ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଫେରିବା ସମୟରେ କିମ୍ବା ଦାରିଙ୍ଗବାଡ଼ି ଆସିବା ସମୟରେ ଏହି କଳିଙ୍ଗା ଘାଟିରେ ହିଁ ଦୁର୍ଘଟଣା ଘଟିଥାଏ। ଅତୀତର କଥାକୁ ଯଦି ନଜର ଦିଆଯିବ, ତେବେ କୋରୋନା ସମୟରେ ପ୍ରବାସୀମାନେ ଅନେକ ସମୟରେ ନିଜ ଅଞ୍ଚଳକୁ ଫେରି ଆସିଥିଲେ କାମଧନ୍ଦା ନ ପାଇ ଏବଂ ବିଭିନ୍ନ ଯେଉଁ ଗୁଜୁରାଟ ଗାଡ଼ିକୁ ଭଡ଼ା କରି ଆସିଥିଲେ, ସେହି ସମୟରେ ମଧ୍ୟ କ୍ରମାଗତ ଭାବେ ଏହି ଘାଟି ଉପରେ ଦୁର୍ଘଟଣା ଘଟିଥିଲା। ଆପଣ ମଧ୍ୟ ସିଧାସଳଖ ଦେଖିପାରୁଥିବେ, ଏଇ ଯେଉଁ ୱାଲ୍ ମାନେ ସବୁ ନିର୍ମାଣ ହୋଇଛି, ଏଇ ୱାଲ୍କୁ ମଧ୍ୟ ଅନେକ ସମୟରେ ଗାଡ଼ି ଆସି ପିଟି ହୋଇଯାଏ ଏବଂ ଦୁର୍ଘଟଣା ମଧ୍ୟ ହୋଇଥାଏ। ଏଇ ନିକଟରେ ମଧ୍ୟ ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାରୁ ଅନେକ ଟୁରିଷ୍ଟମାନେ ଆସିଥିଲେ ଦାରିଙ୍ଗବାଡ଼ି ଅଞ୍ଚଳକୁ ଏବଂ ଏଠି ଦୁର୍ଗା ପ୍ରସାଦ ଅଞ୍ଚଳରେ ମଧ୍ୟ ଦୁର୍ଘଟଣା ଘଟି 6 ଜଣଙ୍କର ମୃତ୍ୟୁ ଘଟିଥିଲା ଏହି ନିକଟରେ। ଏବଂ ପରିବହନ ବିଭାଗ କଥା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଘାଟିର ସୁରକ୍ଷା ନେଇ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଜାରି ରହିଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଫଳକ ଲାଗିଛି, ତଥାପି ଏହି ଘାଟିର ସୁରକ୍ଷା ହୋଇପାରୁନଥିବା କୁହାଯାଉଛି। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ, ଘାଟି ଆରମ୍ଭ ଏବଂ ଶେଷରେ ଯଦି ପୋଲିସ ବିଭାଗ ପକ୍ଷରୁ 2ଟି ଆଉଟପୋଷ୍ଟ କରାଯାଇ ଘାଟି ଚଢ଼ିବା ଏବଂ ଘାଟି ଖସିବା ସମୟରେ ଡ୍ରାଇଭରମାନଙ୍କୁ ଯଦି ସଚେତନତା ବାର୍ତ୍ତା ଦିଆଯାଇପାରିବ, ହୁଏତ ଏଭଳି ଦୁର୍ଘଟଣାକୁ ରୋକାଯାଇପାରିବ। ଗଞ୍ଜାମ କନ୍ଧମାଳ ସୀମାନ୍ତରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ମୋ ପରିବାର ଅନୁଷ୍ଠାନର ପ୍ରଶଂସନୀୟ ପ୍ରୟାସ। ଲୋପ ପାଇବାକୁ ବସିଥିବା ପରମ୍ପରା ଏବଂ ଚଳନୀକୁ ଉଜ୍ଜୀବିତ କରିବାକୁ ଅନୁଷ୍ଠାନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବିଭିନ୍ନ ସାହି ବସ୍ତିରେ ପାରମ୍ପରିକ ଓଡ଼ିଆ ଘରର ଚଳନୀକୁ ପୁଣି ଥରେ ଲୋକପ୍ରିୟ କରିବା ପାଇଁ ଆରମ୍ଭ କରାଯାଇଛି ଝୋଟି ପ୍ରତିଯୋଗିତା। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ପାଟଦେଇ ବସ୍ତିରେ ଗୁରୁବାର ଆୟୋଜିତ ହୋଇଛି ଝୋଟି ପ୍ରତିଯୋଗିତା। ପ୍ରତିଯୋଗିତାରେ ବସ୍ତିର ଶତାଧିକ ମହିଳା ଭାଗ ନେଇଥିଲେ। ମହିଳାମାନେ ନିଜ ଘର ସାମ୍ନାରେ ଝୋଟି ପକାଇବା ସହ ତାକୁ କିଭଳି ଅଧିକ ଆକର୍ଷଣୀୟ କରାଯାଇପାରିବ ସେ ନେଇ ମଧ୍ୟ ଉଦ୍ୟମ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ଘରର ମହିଳାଙ୍କ ସମେତ ତେଲୁଗୁ, ବିହାରୀ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଭାଗ ନେଇଥିଲେ। ଓଡ଼ିଶା ମୋ ପରିବାର ଅନୁଷ୍ଠାନର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ କହିଛନ୍ତି, ସବୁବେଳେ ଜୀବନ ବିନ୍ଦୁ ଏବଂ ଅନ୍ୟ ଏକାଧିକ କାର୍ଯ୍ୟକ୍ରମ ଚଳାଇ ଆସିଥିବା ଏହି ଅନୁଷ୍ଠାନ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ରହିଥିବା ପ୍ରତିଭାକୁ ପରିଚିତ କରିବା ପାଇଁ ଏଭଳି ଏକ ପ୍ରୟାସ କରିଥିଲା। ମହିଳାମାନେ ମଧ୍ୟ ଆଗ୍ରହର ସହ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ତାହା ଉତ୍ସାହିତ କରିଛି ସମସ୍ତଙ୍କୁ ଏବଂ ଆଗକୁ ଏଭଳି କାର୍ଯ୍ୟକ୍ରମ ନିୟମିତ ଭାବେ କରାଯିବ। ତେବେ ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ପ୍ରତିଯୋଗିତାରେ ବିଜୟୀ ମହିଳାଙ୍କୁ ପୁରସ୍କୃତ କରାଯାଇଛି।
ଏଇଟା ନିଶ୍ଚୟ ଆମେ ଏଇ ଜିନିଷଟା ଆଗେ ବଢ଼େଇବା, କାରଣ ଏଥିରେ ତାଙ୍କ ଯେଉଁ କ୍ରିଏଟିଭିଟିଟା ତିଆରି ହେଉଛି, ଏଥିରେ ଯେଉଁ ଭାବରେ ଗୋଟେ ବାତାବରଣ ଅଲଗା ଭାବରେ ତିଆରି ହେଉଛି। କାରଣ ଆମେ ସାଧାରଣତଃ ଦେଖିଥାଉ ଏଇ କିଛି ଗୋଟେ ଇଲେକ୍ସନ୍ ହେବ କିମ୍ବା ସେଇ ଟାଇମ୍ରେ ନେତାମାନେ ଆସିବେ, ସେଇ ଟାଇମ୍ରେ କିଛି ଗୋଟେ କ'ଣ ପ୍ରତି ମାନେ କିଛି ଗୋଟେ କମିଟମେଣ୍ଟ ଫମିଟମେଣ୍ଟ ଦେଇକି ଯାଆନ୍ତି। ଏଇଟା ସେଇଭଳିଆ ନୁହଁ, ଏଇନା କିଛି ଇଲେକ୍ସନ୍ ଆଗରେ ବି ନାହିଁ। ଆଉ ସେଇ ସବୁ ବାତାବରଣଟା ପୁରା ଅଲଗା ଟାଇପ୍ର ଗୋଟେ ପୁରା ମିଶାମିଶି ଭାବରେ ଗୋଟେ ପାରିବାରିକ ବାତାବରଣ।
ଛୋଟ ଛୋଟ ପଦକ୍ଷେପ ନିଆଯାଉଛି, ଝୋଟି କମ୍ପିଟିସନ୍ କରାଯାଉଛି। ତା ମାଧ୍ୟମରେ ମୁଁ ଦେଖୁଛି ଆଜି ଯେତିକି ଆମର ମହିଳାମାନେ, ଭଉଣୀମାନେ ବହୁତ ଆଗ୍ରହର ସହିତ ଝୋଟି ପକାଉଛନ୍ତି। ମାନେ ଯାହାକୁ ଆସୁ କି ନ ଆସୁ, ସେଇ ଆଗ୍ରହ ସେମାନେ ପ୍ରକାଶ କରୁଛନ୍ତି, ବା ଯେଉଁମାନେ ଟିକେ ଡରୁଛନ୍ତି ବା ଯେଉଁମାନେ ଲାଜ କରୁଛନ୍ତି, ଯେଉଁମାନେ ପକେଇବାର ଅଭ୍ୟାସ ରଖିନାହାନ୍ତି ବା ତାଙ୍କର ଯାହାକୁ ଆସୁନି ମଧ୍ୟ ଝୋଟି ପକେଇବା, ସେଇ କମ୍ପିଟିସନ୍ ମାଧ୍ୟମରେ ସମସ୍ତଙ୍କର ଆଗ୍ରହ ପ୍ରକାଶ ପାଇଛି। ସମସ୍ତଙ୍କ ଭିତରେ ଥିବା ଏ ଯେଉଁ ଝୋଟିର ପରମ୍ପରା ରହିଛି, ଓଡ଼ିଶାର ପରମ୍ପରା ସଂସ୍କୃତି ରହିଛି, ତାକୁ ସମସ୍ତେ ତା ମାଧ୍ୟମରେ ସମସ୍ତେ ସେଇ ଅଭ୍ୟାସ ମଧ୍ୟ ସେମାନଙ୍କର ଜାଗ୍ରତ ହେଉଛି, ଇଚ୍ଛା ପ୍ରକାଶ ହେଉଛି।
ଝୋଟି କମ୍ପିଟିସନଟା ଏଇଥିପାଇଁ କରାଗଲା ଯେ ଦେଖନ୍ତୁ, ଝୋଟି ଆମ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ। ବିବାହଘର ହଉ କି କୌଣସି ଶୁଭ କାର୍ଯ୍ୟ ହଉ, ଆମର ଝୋଟିଟା ଯେମିତି ହେଲେ ଘରେ ପକାଯାଏ। ଇନଫ୍ୟାକ୍ଟ ଗୁରୁବାର ଦିନ, ମାଣବସା ଗୁରୁବାର ଦିନ ବି ଆମର ସବୁ ଘର ଆଗରେ ଆପଣ ଦେଖିବେ ଝୋଟି ଇଏଟା ହୁଏ। ତ ସେଇ ପରମ୍ପରାକୁ ଆମେ ଆଖି ଆଗରେ ରଖିକି ଆଜି ଗୋଟେ କମ୍ପିଟିସନଟେ ଏଇ ପାଟଦେଇ ବସ୍ତିରେ ଅର୍ଗାନାଇଜ କରୁଛୁ ଓଡ଼ିଶା ମୋ ପରିବାର ତରଫରୁ।
ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇନା ପକ୍ଷରୁ ଆରମ୍ଭ କରାଯାଇଛି ଅଭିନବ ପ୍ରୟାସ। ଚିତ୍ର ମାଧ୍ୟମରେ ସାମାଜିକ ସ୍ତରରେ ଚଳି ଆସୁଥିବା ନକାରାତ୍ମକ ପ୍ରଥା ଏବଂ ମାନସିକତାକୁ ଦୂର କରିବା ପାଇଁ ଆରମ୍ଭ କରାଯାଇଛି ଦୁଇଦିନିଆ ଚିତ୍ର ପ୍ରଦର୍ଶନୀ। ଏହି ପ୍ରଦର୍ଶନୀର ନାଁ ରଖାଯାଇଛି ମୋ ତୁଳିରେ କାହିଁକି ଲୁଚାଇବା। ଅର୍ଥାତ୍ ସ୍ୱାସ୍ଥ୍ୟ ଓ ସଚେତନତା ସହ ଜଡ଼ିତ ଥିବା ରୁଗ୍ଣ ମାନସିକତାକୁ ଦୂର କରିବା ପାଇଁ ଏଥିରେ ପ୍ରୟାସ କରାଯାଇଛି। ବିଶେଷ କରି ମହିଳାମାନଙ୍କ ଋତୁଚକ୍ର ଏକ ସ୍ୱାସ୍ଥ୍ୟଗତ ସମସ୍ୟା ହୋଇଥିଲେ ମଧ୍ୟ ଏହାକୁ ଅନେକ ପ୍ରକାଶ କରିବା ପାଇଁ କୁଣ୍ଠାବୋଧ କରିଥାନ୍ତି, ଯେଉଁ କାରଣରୁ ଅନେକ ସମୟରେ ମହିଳାମାନେ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଥିପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଥିମାଟିକ୍ ବା ପ୍ରସଙ୍ଗଭୁକ୍ତ ଚିତ୍ର ଆଙ୍କିବା ପାଇଁ ନିମନ୍ତ୍ରଣ କରାଯାଇଥିଲା ଏବଂ ବିଭିନ୍ନ ସ୍କୁଲ କଲେଜରୁ ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇ ଏକ ସ୍ୱାସ୍ଥ୍ୟଗତ ସମସ୍ୟା ନ ଲୁଚାଇବାକୁ ଚିତ୍ର ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଏଇ ଯେଉଁ ଏକ୍ଜିବିସନ୍ ଆପଣମାନେ ଦେଖୁଛନ୍ତି, ଏ ଏକ୍ଜିବିସନ୍ ହେଉଛି ଗୋଟେ ନିଆରା ପ୍ରୟାସ ଆଇନର। ଯେଉଁ ଋତୁସ୍ରାବ କଥାକୁ ଆମେ ସବୁବେଳେ ଲୁଚେଇକି ରଖିଥାଉ, ଗୋଟେ ସ୍ତ୍ରୀ ଲୋକଟେ ତାକୁ କହିବାକୁ ସଂକୋଚ କରିଥାଏ, ଏହାକୁ ଆମେ ତୁଳି ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଆମର ଏଇଟା ପ୍ରୟାସ। ଏବଂ ଏ ପ୍ରୟାସ ଫଳରେ ଆମେ ଅଧିକରୁ ଅଧିକ ଆୱାରନେସ୍ କେମିତି ସ୍ପ୍ରେଡ୍ ହେବ, ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ଏଇ ସଚେତନତା କେମିତି ପହଞ୍ଚି ପାରିବ, ସେ ପାଇଁ ଆମେ ଚେଷ୍ଟା କରିଛୁ।
जो बातें हिडन होते हैं, सेंसिटिव होते हैं, ये आइडिया है कि अगर युवाओं को इकट्ठा मिलके इन बातों के बारे में अपॉर्चुनिटी होती है, फिर ये चीज़ें खुल के आ सकते हैं और फिर अपने डिसीजंस ले सकते हैं अपने हेल्थ के बारे में, वेलबींग के बारे में, लाइफ चॉइसेस के बारे में। सो इसीलिए ये वर्कशॉप शुरुआत है एक कैंपेन, उसका कैंपेन का नाम है बातें अनलॉक्ड। वो यहाँ उड़ीसा, मध्य प्रदेश और झारखंड में चलेगा।
ବାସହୀନ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନା ଦ୍ୱାରା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନେ ନିଜ ପାଇଁ ଘରଟିଏ ପାଇପାରୁଛନ୍ତି।
ହାଉସିଂ ଫର୍ ଅଲ୍ ଅର୍ଥାତ୍ ପ୍ରତ୍ୟେକଙ୍କ ପାଇଁ ଘର ଯୋଗାଇବା, ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଲୋକେ ଯେପରି ନିଜ ପାଇଁ ଘର ତିଆରି କରିପାରିବେ, ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଚଳନ କରିଛନ୍ତି। ଏହାଦ୍ୱାରା EWS ଠୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଉଛନ୍ତି।
ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟ କୁଳାଧିପତି ପଦରୁ ହଟିବେ ରାଜ୍ୟପାଳ। କ୍ୟାବିନେଟ୍ର ନିଷ୍ପତ୍ତି, ନିଜେ ମୁଖ୍ୟମନ୍ତ୍ରୀ ରହିବେ ଚାନ୍ସେଲର। ଖୁବ୍ ଶୀଘ୍ର ବିଧାନସଭାରେ ଆଗତ ହେବ ବିଲ୍। ସରିଲା ବିଜ୍ଞପ୍ତି। ଚାରି ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି। ଦିଲ୍ଲୀ ଯିବାକୁ ବିଜେଡିର ପୁରୁଣା ଏବଂ ନୂଆ ଚେହେରାଙ୍କୁ ନେଇ ଚର୍ଚ୍ଚା। କାଣ୍ଟଛାଣ୍ଟ ହେଉଛି ତାଲିକା, ହେଲେ କାର୍ଡ ଖୋଲି ନାହାନ୍ତି ସୁପ୍ରିମୋ। ଦଳୀୟ ନେତା କହିଲେ ଗ୍ରହଣୀୟ ଚେହେରାକୁ ମିଳିବ ସୁଯୋଗ। ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ଭେଟିବ ବିଜୟୀ ଦଳ।
News headlines.